1 କେଜି ଚିକେନକୁ ଭଲକି ଧୋଇକି ମୁଁ ରଖିଛି। ସେଥିରେ ମୁଁ ଲେମ୍ବୁ ରସ ଗୋଟେ ଚାମଚ ପୁରା ଦେଇଦେଲି, ଯେମିତିକି ଗୋଟେ ବଡ଼ ଚାମଚର ଗୋଟେ ଚାମଚ ଦେଇଦେବେ। ସୋରିଷ ତେଲ ସେମିତି 2 ଚାମଚ ଦେଇଦେବା। ଅଦା ରସୁଣର ପେଷ୍ଟ ଏଠି ମୁଁ ଦେଢ଼ ଚାମଚ ଦେଇଦେଉଛି। ହଳଦୀ ପାଉଡ଼ର ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ଏସବୁକୁ ଦେଇକି ଭଲକି ଆମେ ଏବେ ଗୋଳେଇ ଦେବା। ଗୋଳେଇକି ୟାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଯେତିକି ଟାଇମ୍ ମ୍ୟାରିନେଟ୍ ପାଇଁ ଛାଡ଼ିବେ, ତ ସେତେ ସଫ୍ଟ ହେଇକି ଚିକେନ୍ ହୁଏ ଆଉ ତା'ର ଫ୍ଲେଭରଟା ସବୁ ଚିକେନର ଭିତରକୁ ଯାଏ, ଟେଷ୍ଟ ସେମିତି ବହୁତ ବଢ଼ିଯାଇଥାଏ। ମୁଁ ଏବେ ଗୋଳେଇ ଦେଉଛି। ଗୋଳେଇକି ଅଧା ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ଦେଉଛି। ଗୋଳେଇ ଦେଲି, ଏବେ ମୁଁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ି ଦେଉଛି।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆଜି ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
କରେଇକୁ ଗରମ କରିକି ସେଥିରେ ମୁଁ ତେଲ 2 ଚାମଚ ଦେଇଛି। ମୁଁ ଏଠି ସୋରିଷ ତେଲ ହିଁ ୟୁଜ୍ କରିଛି। ତା ପାଇଁ ଯେ ଆମେ ମସଲା ୟୁଜ୍ କରିବା, ସେ ମସଲାକୁ ଦେଖନ୍ତୁ। ମୁଁ କାଜୁ ନେଇଛି ଏଠି 7-8ଟା ପିସ୍, ଗୋଟେ ଚାମଚ ମଗଜ, ଗୋଟେ ରେଡ଼୍ କାଶ୍ମୀର ଚିଲି ନେଇଛି, ଦେଢ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି। ଏସବୁକୁ ନେଇକି ଆମେ ଆଜିର ମସଲା ପ୍ରିପାରେସନ୍ କରିବା। ତା ସହିତ ଆମକୁ ଦରକାର ହେବ, ମୁଁ ଏଠି ଗୋଟେ ଫାଳ ଆମର ସିମଲା ମିର୍ଚା ନେଇଛି, ତାକୁ ବି ଏମିତି ଟାଇପ୍ର ଛୋଟ ଛୋଟ ପୁରା ପତଳା କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ, 2ଟା ପିଆଜ, 8-10ଟା ହେବ ରସୁଣ ଆଉ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ଏସବୁକୁ ବି ମୁଁ ଛୋଟ ଛୋଟ ପୁରା ମାନେ ପତଳା କରିକି କାଟି ଦେଇଛି। ତା ସହିତ କିଛି ଆମେ ଗରମ ମସଲା ନେଇଛୁ। ଗରମ ମସଲାର ଗୋଟେ ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି ଆଉ ଏମିତି ଷ୍ଟାର ଫ୍ଲାୱାରରୁ ମୁଁ 3ଟା ତା'ର ପେଟେଲ୍ସ ନେଇଛି, 2ଟା ଗ୍ରୀନ୍ ଇଲାଇଚି, 3ଟା 4ଟା ଲବଙ୍ଗ, 6-7ଟା ଗୋଲମରିଚ। ଏସବୁକୁ ଆମେ ଏବେ ଏ ଯେ ଗରମ ହେଇଗଲାଣି ଆମର ତେଲ, ତା ଦେହର ମିଶାଇଦେବା। ଟିକେ ଆମେ ଭାଜିଦେବା। ଭାଜି ହେଲା ପରେ ଫାର୍ଷ୍ଟ ଲଙ୍କା ଆଉ ଏଇ ଯେ ଆମେ ଗୋଟା ମସଲା ରଖିଛୁ, ତାକୁ ଫାର୍ଷ୍ଟ ଆମେ ଦେଇଦେବା। ଜିରା, ପାନମହୁରି, ଧନିଆ ଭାଜିଦେବା ଟିକେ। ଆଞ୍ଚକୁ ସ୍ଲୋରୁ ମିଡ଼ିୟମର କରିକି ରଖିବା। 20-30 ସେକେଣ୍ଡ ଭାଜିଲା ପରେ ମୁଁ ଏବେ ପିଆଜ ଦେଇଦେଉଛି, ରସୁଣ, ଅଦା ଟିକେ ଭାଜିଦେବା। ଏବେ ପିଆଜ, ରସୁଣ, ଅଦା ସବୁ ଭଲକି ଭାଜି ହେଇଗଲାଣି। ମୋତେ ଏଇଠି ହାର୍ଡ଼ଲି 2ରୁ 2.5 ମିନିଟ୍ ପାଖାପାଖି ଲାଗିଲାଣି। ପିଆଜ ଦେଖନ୍ତୁ କେତେ କମି ବି ଗଲାଣି। ସେଇ ଟାଇମ୍ରେ ଆମେ କ୍ୟାପ୍ସିକମ୍ ଆଉ ଟମାଟୋକୁ ମିଶାଇ ଦେବା, ଟିକେ ଗୋଳେଇ ଦେବା। ଏବେ କ୍ୟାପ୍ସିକମ୍ ଆଉ ଟମାଟୋକୁ ମୁଁ ମିଶାଇଲା ପରେ ସେଥିରେ ଅଧା ଚାମଚ ଲୁଣ ଦେଇଦେଲି। ଆଞ୍ଚକୁ ମିଡ଼ିୟମ୍ କରିକି ଏବେ ଆମେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ସେଥିରେ ଆମେ ଯେ କାଜୁ ଆଉ ମଗଜ ରଖିଥିଲୁ, ସେଟା ବି ମିଶାଇଦେବା। ଏଇଟାରେ ମୁଁ 2 ଚାମଚ ଭଳିଆ ପାଣି ଦେଇଦେଲି। ପାଣି ଦେଇକି ଆକୁ ଟିକେ ସିଝିବା ପାଇଁ ଛାଡ଼ିବା। ବେଶୀ ବି ପାଣି ଦେବାନି, 2 ଚାମଚ ଭଳିଆ ଦେଇଦେଲି। ଆଞ୍ଚକୁ ସେମିତି ଟାଇପ୍ର ମିଡ଼ିୟମରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯେମିତିକି ଟମାଟୋ, କ୍ୟାପ୍ସିକମ୍, କାଜୁ ସବୁ ଏକଦମ ସଫ୍ଟ ହେଇଯିବ। ୟାର ଯେ ଆମେ ମସଲାଟା ବନେଇବା, ସେଇଟା ପୁରା ସିଲ୍କି ସିଲ୍କି ମସଲା ହେବ ଆଉ ବହୁତ ଟେଷ୍ଟ ବି ଲାଗେ। ଏବେ ଦେଖନ୍ତୁ, ଟମାଟୋ, କାଜୁ, କ୍ୟାପ୍ସିକମ୍ ସବୁ ପୁରା ସଫ୍ଟ ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ଢାଳିକି ରଖିଦେଉଛି। ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ବନେଇବି। ଆଉ ଗ୍ରାଇଣ୍ଡିଙ୍ଗ କରିବା ବେଳେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏବେ 3-4 ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ 1/4 ସ୍ପୁନ୍ ହେବ ପାନମହୁରି, 1/4 ସ୍ପୁନ୍ ହେବ ଜିରା ଏବେ ଦେଇଦେଲି। ତାକୁ ଟିକେ ସେ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ଏକଦମ ପତଳା ପତଳା ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଦେଇଦେବା।
ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଏବେ ଆମେ ଭାଜିଦେବା। ଭଲ କି ଲାଲ ହେଇଗଲାଣି। ଆଞ୍ଚକୁ ସ୍ଲୋ କରିକି ମୁଁ ସେଠି 1/4 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଅଧା ଚାମଚ ହଳଦୀ ଗୁଣ୍ଡ ଏବେ ଦେଇକି ଟିକେ ଗୋଳେଇ ଦେବା। ଚିକେନକୁ ଯେ ମ୍ୟାରିନେଟ୍ କରିକି ରଖିଥିଲୁ, ଏବେ ଚିକେନକୁ ବି ଦେଇଦେବା ଆଉ ଭଲକି ଏବେ ଗୋଳେଇ ଦେବା। ଚିକେନକୁ ଭଲକି ମୁଁ ଗୋଳେଇ ଦେଲିଣି, ସେ ପୁଣି 1 ମିନିଟ୍ ହେଇଗଲାଣି। ଏବେ ଆବଶ୍ୟକ ମୁତାବକ ଆମେ ଲୁଣ ବି ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ଗୋଳେଇ ଦେବା। ଆକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିବା। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଗୋଳେଇ ବି ଦେଉଥିବା, ଯେମିତିକି ଚିକେନରୁ ପାଣି ଭଲକି ଆମର ରିଲିଜ୍ କରିଯିବ। ମୁଁ ଏବେ କଭର୍ କରିଦେଉଛି। ଆଞ୍ଚକୁ ମିଡ଼ିୟମର ହିଁ ରଖିଥିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନରୁ ଯେତିକି ପାଣି ବାହାରିଥିଲା ସିଏ ବି ଶୁଖା ହେଇଗଲାଣି। ମୁଁ ମଝିର 4-5 ଥର କଭର୍ ଖୋଲି ଖୋଲି ଘାଣ୍ଟି ବି ଦେଇଥିଲି। ଏବେ ତେଲ ଦେଖନ୍ତୁ ଉପରକୁ ପୁରାପୁରି ବାହାରି ଆସିଲାଣି। ଏଇ ଟାଇମ୍ର ଆମେ ଯେ ମସଲାକୁ ଭାଜିକି ରଖିଥିଲୁ, ତାକୁ ଯେ ପେଷ୍ଟ କଲୁ, ସେ ପେଷ୍ଟକୁ ଏବେ ଏଇଠି ଦେଇଦେବା। ଏବେ ଟିକେ ଘାଣ୍ଟି ଦେବା। ସେଥିରେ ମୁଁ ଏବେ ସେ ବାଉଲକୁ ଧୋଇକି ତାର ଟିକେ ପାଣି ବି ଦେଇଦେଲି। ଆଞ୍ଚକୁ ଫୁଲ୍ କରିକି ଏବେ ଆମେ ମିଶାଇ ଦେବା। ଫୁଲ୍ ଆଞ୍ଚର ଏବେ ମସଲା ସହିତ ଚିକେନକୁ ପୁରାପୁରି ମାନେ କଷିଦେଲିଣି। ଏଠି ଆମର 1ରୁ 1.5 ମିନିଟ୍ ପାଖାପାଖି ହେଇଗଲାଣି। ସେଥିରେ ମୁଁ ଏବେ ଗରମ ପାଣି ଏବେ ଆଡ଼୍ କରୁଛି। ଯିଏ ଯେତିକି ମାତ୍ରାର ଝୋଳ ଚାହିଁବେ, ସେଇ ହିସାବର ଏଠି ପାଣି ଦେଇଦେବେ। ସାଧାରଣତଃ ଏ ତରକାରୀ ତ ଏତେଟା ମାନେ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ ଗୁଡ଼ା ଏତେଟା ପାଣିବାଲା ନଥାଏ, ଟିକେ ଗ୍ରେଭି ଭଳିଆ ହେଇକି ଥାଏ। ମୁଁ ଏବେ ଏତିକି ପାଣି ଦେଇଦେଉଛି। ଆକୁ କଭର୍ କରିକି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଏବେ ଚିକେନକୁ ଛାଡ଼ି ଦେଉଛି। ଚିକେନ ଭଲ କି ସିଝିଯିବ। ମଝିରେ ଥରେ ଦୁଇଥର କଭର୍ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଏବେ ଆମର ଭଲ କି ସିଝିଗଲାଣି। ସେଥିରେ ମୁଁ ଏବେ 1/4 ସ୍ପୁନ୍ ହେବ ହୋମମେଡ଼୍ ଗରମ ମସଲା ଦେଇଦେଲି। ଗରମ ମସଲାକୁ ଟିକିଏ ଗୋଳେଇ ଦେବା। ଭଲକି ଗୋଳେଇ ଦେଇକି ଆକୁ କଭର୍ କରିଦେବା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ଟେ ତ ନିହାତି କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ମୁଁ ଏବେ କଭର୍ କରିଦେଉଛି ଆଉ 20-30 ସେକେଣ୍ଡ ପାଇଁ। ଏବେ ଚାଲନ୍ତୁ, ଫାଇନାଲ୍ ଆମେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଏବେ ମିଶାଇବା, ଧନିଆ ପତ୍ର। ଚିକେନର ଆଜି କଲର୍, ତାର ଟେକ୍ସଚର୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ତା ଟେଷ୍ଟ ବି ସେମିତି ଟାଇପ୍ର ବହୁତ ବଢ଼ିଆ ହେଇଥାଏ। କଲିକତା ଢାବାରେ ଏମିତି ଟାଇପ୍ର ସବୁ ଚିକେନର ତାର ମଜା ନିଆଯାଏ। ତ ସମସ୍ତେ ଘର ନିଜେ ବନେଇକି ଏହାର ମଜା ନିଅନ୍ତୁ। ଏବେ ଗୋଳେଇ ଦେଉଛି। ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ତାର ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଥିରେ ଧନିଆ ପତ୍ର ଟିକେ ଅଧିକା ମାତ୍ରାର ଦରକାର ହୁଏ। ଧନିଆ ପତ୍ରର ଫ୍ଲେଭର ଆଉ ଆମର ପାନମହୁରିର ଫ୍ଲେଭର ହିଁ ମେନ୍ ଏଇ ତରକାରୀର ଫ୍ଲେଭରକୁ ବହୁତ ବଢ଼େଇ ଦେଇଥାଏ। ସମସ୍ତେ ଏମିତି ଥରେ ବନେଇକି ଭାତ, ରୁଟି, ପରଠା ହେଉ କି ନାନ୍ ହେଉ, ତା ସହିତ ମଜା ନେବେ। ବାହାରକୁ ଯାଇକି ଏତେ ଏତେ ଟଙ୍କାର ଚିକେନର ଗୋଟେ ପ୍ଲେଟ୍ ଖାଇବା ଅପେକ୍ଷା ଘର ନିଜେ ବନେଇକି ଆରାମସେ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ। ଆଜିର କଲିକତା ଢାବା ଷ୍ଟାଇଲ୍ ଚିକେନ ମସଲା ରେଡ଼ି ହେଇଗଲା। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।